ମାନପୁର ବୋଲି ଗୋଟିଏ ଗାଁଟିଏ ଥିଲା। ସେ ଗାଁରେ ମନୁ ନାମକ ଗୋଟିଏ ଲୋକ ରହୁଥିଲା। ମନୁ ପ୍ରତିଦିନ ଝିଲାପି ତିଆରି କରେ। ତା ଝିଲାପି ବହୁତ ସୁଆଦିଆ। ବଜାରକୁ ବିକ୍ରି କରିବାକୁ ନିଏ। ଦିନକର କଥା। ଝିଲାପି ନେଇ ବଜାରକୁ ବିକ୍ରି କରିବାକୁ ଯାଉଥିଲା। ସେ ବାଟରେ ଗୋଟିଏ ଘଞ୍ଚ ଜଙ୍ଗଲ ପଡ଼େ। ସେ ଜଙ୍ଗଲରେ ଗଛ ପାଖରେ ଗୋଟିଏ ପିଶାଚିନୀ ଥିଲା। ପିଶାଚିନୀ ଦେଖିଲା ଜଣେ ଲୋକ ସେ ରାସ୍ତାରେ ଯାଉଛି। ପିଶାଚିନୀ ସଙ୍ଗେ ସଙ୍ଗେ ତା ପାଖକୁ ଆସିଲା, କହିଲା,
ଆଜି ମୁଁ ତତେ ମାରି ଖାଇଦେବି। କେତେ ଦିନ ହେଲା ମୋ ପାଟିରେ ମଣିଷ ମାଂସ ବାଜିନି। ତତେ ଖାଇ ମୋ ପେଟ ପୁରିଯିବ।
ମନୁ ଭୟରେ ଥରି ଥରି କହିଲା,
ପିଶାଚିନୀ ଦିଦି, ପିଶାଚିନୀ ଦିଦି, ମୋତେ ମାର ନାହିଁ। ମୁଁ ତୁମକୁ ବଢ଼ିଆ ଟେଷ୍ଟି ଖାଇବାକୁ ଦେବି।
ଏମିତି କହି ରାମୁ ପିଶାଚୀକୁ ଝିଲାପି ଖାଇବାକୁ ଦେଲା। ଝିଲାପି ଖାଇ ପିଶାଚିନୀ କହିଲା,
ଆରେ ବା, ଏଗୁଡ଼ା ତ ଭାରି ସୁଆଦିଆ। ଏମିତିଆ ସୁଆଦିଆ ଖାଦ୍ୟ କେବେ ହେଲେ ବି ଖାଇନଥିଲି। ପ୍ରତିଦିନ ଏପରି ଖାଇବା ଆଣିବୁ, ନହେଲେ ମୁଁ ତତେ ମାରିଦେବି।
ମନୁ ପିଶାଚିନୀ କଥାରେ ରାଜି ହୋଇଗଲା। ପିଶାଚିନୀ ମନୁକୁ ଛାଡ଼ିଦେଲା। ଏମିତି ପ୍ରତିଦିନ ଝିଲାପି ନେଇ ବଜାରକୁ ମନୁ ବିକ୍ରି କରିବାକୁ ଯାଏ। ହେଲେ ପିଶାଚିନୀ ବାଟରୁ ସବୁତକ ଝିଲାପି ଖାଇଦିଏ। ମନୁ ମନ ଦୁଃଖରେ ଘରକୁ ଆସେ। ପୁଅକୁ ମନ ଦୁଃଖ କରିବାର ଦେଖି ବାପା କହିଲେ,
ମନୁ, ତୋର କ'ଣ ହେଇଛି? ଏପରି ଚିନ୍ତାରେ ବସିଛୁ?
ବାପା, ଜଙ୍ଗଲରେ ଗୋଟେ ପିଶାଚିନୀ ଅଛି। ମୋଠୁ ସବୁଦିନ ଝିଲାପି ଖାଇଦଉଛି। ମୁଁ ଯଦି ତାକୁ ପ୍ରତିଦିନ ଝିଲାପି ନଦେବି, ତାହେଲେ ସେ ମୋତେ ମାରି ଖାଇଯିବ। ସେ ଭୟରେ ମୁଁ ତାକୁ ପ୍ରତିଦିନ ଝିଲାପି ନେଇ ଦଉଛି।
ଏସବୁ ଘଟଣା ଶୁଣି ବାପା ଠାକୁରଙ୍କ ପାଖକୁ ଗଲେ। ଠାକୁରଙ୍କ ପାଖକୁ ଯାଇ ଗଙ୍ଗାଜଳ ଆଣିଲେ।
ଆରେ ମନୁ, ଏ ଗଙ୍ଗାଜଳକୁ ନେ, ସେ ଝିଲାପିରେ ପକାଇ ପିଶାଚିନୀକୁ ଖାଇବାକୁ ଦବୁ।
ମନୁ ବାପାଙ୍କଠାରୁ ଗଙ୍ଗାଜଳ ନେଲା। ଝିଲାପିରେ ପକାଇ ଜଙ୍ଗଲରେ ଥିବା ପିଶାଚିନୀ ପାଖକୁ ଗଲା। ପିଶାଚିନୀ ଝିଲାପିକୁ ଯେମିତି ଖାଇଛି, ତା ଦେହ ଜଳିବାକୁ ଲାଗିଲା। ପିଶାଚିନୀ କହିଲା,
ଏ ଝିଲାପିରେ କଣ ପକାଇଛୁ? ମୋ ଦେହ ଜଳି ଯାଉଛି।
ଏମିତି କହି ପିଶାଚିନୀ ଜଳି ପାଉଁଶ ହୋଇଗଲା। ମନୁ ଖୁସିରେ ଘରକୁ ଆସିଲା।